ବଲାଙ୍ଗୀର ଜିଲ୍ଲା ଲାଠୋରଠାରୁ ଖପ୍ରାଖୋଲ ରାସ୍ତା ବଡ଼ଗୁର୍ଜି ଭଟ୍ଟା ବ୍ରିଜ ପାଖରେ ଚାରିଜଣ କୋରେକ୍ସ ବେପାରୀଙ୍କୁ କାବୁ କଲା ଖପ୍ରାଖୋଲ ପୋଲିସ। ମିଳିଥିବା ସୂଚନା ଅନୁସାରେ, ଶୁକ୍ରବାର ସନ୍ଧ୍ୟା 7ଟା ସମୟରେ ଖପ୍ରାଖୋଲ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଲାଠୋର ଥାନା ଜାମଚୁଆ ଗାଁର 40 ବର୍ଷୀୟ କମଳାକାନ୍ତ ଖମାରୀ, 28 ବର୍ଷୀୟ ଜଗନ୍ନାଥ ଶବର, 34 ବର୍ଷୀୟ ସାହାଜ, ପାଣିଗାଁର 34 ବର୍ଷୀୟ ଧୁବା ମେହେର, ତୁରେକେଲା ବ୍ଲକ ମହନିଲ ଗାଁର ଧୁବଲେଶ୍ୱର ସାହୁ ଦୁଇଟି ପଲସର ଗାଡ଼ି ନମ୍ବର OD 03 17 H 9490 ଗାଡ଼ିରେ ଆସୁଥିବା ବେଳେ ପୋଲିସ ସନ୍ଦେହରେ ଗାଡ଼ିମାନଙ୍କୁ ଚେକ୍ କରିଥିଲେ। ସେହି ଗାଡ଼ିରେ କୋରେକ୍ସ 118 ବୋତଲ, ନିଶା ଟେବେଲ ଓ 1400 ଟଙ୍କା ଜବତ କରିଛି। କୋରେକ୍ସ ବେପାରୀ ମୁଖ୍ୟ ଖଳନାୟକ ତ୍ରିନାଥ ରଣା ଫେରାର ରହିଛି। ତେବେ ଏହି ନିଶା ବେପାରୀମାନଙ୍କ ବିରୋଧରେ କେସ୍ ନମ୍ବର 94/23ରେ ଏକ ମାମଲା ରୁଜୁ କରି ଚାରିଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ପ୍ରକାଶ କରିଛନ୍ତି। ଖପ୍ରାଖୋଲରୁ ଗୋପାଳ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।